ମୋତେ ଜଗଜିତ ଭାଇଙ୍କ ସହିତ କାମ କରିବା ବହୁତ ଇଚ୍ଛା। ମାନେ ତାଙ୍କ ସାଇଡ଼୍ରେ ମୋତେ ନିଜକୁ ହିରୋଇନ୍ ଭାବେ ଦେଖିବାକୁ ଚାହେଁ। ମୋତେ ଜଗଜିତ ଭାଇ ବହୁତ ଭଲ ଲାଗନ୍ତି and ମୋ ଫେଭରେଟ୍ ହିରୋ କହିଲେ ବି ଚଳିବ। ମୁଁ ପୁରା ଓଡ଼ିଆନୀ ଝିଅ, ପୁରା ଘର ଝିଅଟେ, ତ ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ରହିବି।
ଛୋଟ ପରଦାରେ ଅଭିନୟ କରି ଦର୍ଶକମାନଙ୍କର ମନ ଜିଣି ଦେଇଥିବା ନୀଳାକ୍ଷୀ ପାତ୍ର ଏବେ ମୁଭି ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି। ଆଶା କରୁଛନ୍ତି କି ମୁଭିରେ ମଧ୍ୟ କାମ କରିସାରିଲା ପରେ ଆପଣଙ୍କର ମନ ସେତିକି ଜିତିପାରିବେ। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ଅଛନ୍ତି ସିଏ ଆଉ ନିଜ ଫ୍ୟୁଚରକୁ ନେଇ କେତେ ସେ ଡ୍ରିମ୍ ଦେଖିଛନ୍ତି ଆଉ କେତେ ଫୁଲଫିଲ୍ ହେଲାଣି ଆଉ କେତେ ଫୁଲଫିଲ୍ ହେବା ବାକି ଅଛି। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, କେମିତି ଅଛନ୍ତି?
ଆଉ by the way, first of all, ଆପଣ ବହୁତ ହି ସୁଇଟ୍। ଆପଣଙ୍କ ଟୋନ୍, ଆପଣଙ୍କ ସ୍ମାଇଲ୍ ବହୁତ ହି ପ୍ୟାରା।
Thank you so much.
Okay ma'am, ବର୍ତ୍ତମାନ ଯେଉଁ ମୁଭି ଆସିଥିଲା, ଯେଉଁ ସରଗପୁରରୁ ଆସିଛି ପ୍ରିୟା, ସେଥିରେ ଆପଣ ଅପ୍ସରା ହେଇଥିଲେ। ଅପ୍ସରା ଠାରୁ ତ କମ୍ ନୁହେଁ, କିନ୍ତୁ ସେଥିରେ ଆପଣ ଅପ୍ସରା ଲାଗୁଥିଲେ। କ'ଣ କହିବେ?
କ୍ୟାରେକ୍ଟର ବିଷୟରେ ମୁଁ ଏହା କହିବି କି ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା, ଯେଉଁଟାକି ହ୍ୟାଣ୍ଡେଲ୍ କରିବା ବହୁତ ହି କଷ୍ଟ ଥିଲା। ମୋ ପାଇଁ ତ ବହୁତ କଷ୍ଟ ଥିଲା, କାରଣ ଅବଭିୟସଲି ଅପ୍ସରା ମତଲବ ବିଶ୍ୱ ସୁନ୍ଦରୀ। ତାଙ୍କ ଚାଲି, ତାଙ୍କ ଢଙ୍ଗ, ତାଙ୍କ କଥା କହିବା ଶୈଳୀ, ସବୁକିଛି I think ବହୁତ ହି ସୁନ୍ଦର ଥାଏ, ଯେଉଁଟାକି ଦେଖିଲେ ମନ ମୋହିଯାଏ। ଆଉ ମୁଁ ସେଥିରେ ଥିଲି ମେନକା। ତ ସେମିତି ପୁରା ଆଟିଚ୍ୟୁଡ଼ଟା ନିଜ ଭିତରେ ପୁରେଇବାକୁ ପଡ଼ିଥିଲା ମୋତେ। ତ ସେ କ୍ୟାରେକ୍ଟର ବହୁତ ସୁନ୍ଦର ଭାବରେ ମୋତେ ଆମର ଡିରେକ୍ଟର ଥିଲେ ସଞ୍ଜୟ ସାର୍, ତ ସେ ମୋତେ ବହୁତ ଭଲ ଭାବରେ କ୍ୟାରେକ୍ଟରଟା ବୁଝେଇଥିଲେ, ଭଲସେ କରିବୁ। ବହୁତ ସାର୍ଙ୍କୁ ଡରି ଡରି ମୁଁ ବହୁତ ଭଲସେ କରି ବି ଦେଇଛି ଆଣ୍ଡ ସେ ଫିଲ୍ମଟାକୁ ବହୁତ ପସନ୍ଦ କରିଛନ୍ତି ଲୋକମାନେ, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି and ବହୁତ ସାରା, I think ମୁଁ ଏବେ ଯାଏଁ ତ ରେଟିଂ ଆସିନି, ବଟ୍ ରେଟିଂ ଯେତେବେଳେ ଆସିବ ମୁଁ ଆପଣ ସମସ୍ତଙ୍କୁ କହିବି। ସୋସିଆଲ ମିଡ଼ିଆରେ ତ ଜାଣିବେ ହିଁ। I think ମୋତେ କାହିଁ ଲାଗୁଛି ବହୁତ ସୁନ୍ଦର ରେଟିଂ ଆସିବ।
କାହିଁକି ନା ଆପଣ ସେତିକି ସାଟିସ୍ଫାଏଡ୍ ନିଜ କ୍ୟାରେକ୍ଟରକୁ ନେଇକି। ମ୍ୟାଡ଼ାମ୍, ଗୋଟେ ସିରିଏଲରୁ ଆସି ମୁଭିରେ କାମ କରିବା ଟଫ୍ ଥିଲା କି?
ସିରିଏଲରୁ ଆସି ମୁଭିରେ କାମ କରିବା ଅବଭିୟସଲି ଟଫ୍ ଥିଲା, ବହୁତ ହି ଟଫ୍ ଥିଲା। କାରଣ ସିରିଏଲ ତାର ଚାଲିଚଳନ ଆଣ୍ଡ ଫିଲ୍ମର ଚାଲିଚଳନ ବହୁତ ଅଲଗା ଥାଏ। ତ ଯେତେବେଳେ ଆମେ ସିରିଏଲରେ କିଛି କାମ କରୁ, ସେଇଟା ବହୁତ ଅଲଗା ଥାଏ, ଫିଲ୍ମରେ କାମ କରିବା ବହୁତ ଅଲଗା ଥାଏ। ଆଣ୍ଡ ତାର ମଡୁଲେସନ୍, ସିରିଏଲରେ ଆମର ଟିକେ ସ୍ଲୋ ମୋସନରେ ଯାଏ ସବୁ କିଛି, ଆଉ ଫିଲ୍ମରେ ସବୁ ସ୍ପିଡ଼ ସ୍ପିଡ଼। ଆଣ୍ଡ ମୁଁ ବି ବହୁତ ସ୍ପିଡ଼ ଥିଲି। ଯେତେବେଳେ ନୂଆ ନୂଆ ସିରିଏଲରେ ଏଣ୍ଟ୍ରି କରିଥିଲି, ସବୁ ସ୍ପିଡ଼ ସ୍ପିଡ଼ କହୁଥିଲି। କିନ୍ତୁ ତାପରେ ସେ ଢାଞ୍ଚାରେ ପଡ଼ିଗଲା ପରେ ପୁରା ସ୍ଲୋ ହେଇଯାଇଥିଲା। ଆଣ୍ଡ ସଡ଼ନଲି ଯେତେବେଳେ ଆସିଲି ମୁଁ, ମାନେ ସେ କଲଚର୍, ସେ ଭାଇବ୍କୁ ଧରିବା ଟିକେ ବହୁତ କଷ୍ଟ ହେଇଥିଲା। କାରଣ ଅବଭିୟସଲି ମୁଁ ଦୁଇଟା ସିରିଏଲ୍ କମ୍ପ୍ଲିଟ୍ କରିସାରିଛି, ତ ମୋତେ ସେଇଟା କରିବା ପାଇଁ ବହୁତ କଷ୍ଟ ହେଇଥିଲା।
ମ୍ୟାମ୍, ଆପଣଙ୍କର ଏଜ୍ ବହୁତ କମ୍। ଏତିକି ଏଜ୍ରେ ଆସିକି ଏଇଠି ପହଞ୍ଚି ସାରିଲେଣି ଆପଣ ଯେ ଓଡ଼ିଶାର ସମସ୍ତ ଲୋକ ଆପଣଙ୍କୁ ଜାଣନ୍ତି। ଏଇ କମ୍ ଏଜ୍ରୁ ସକ୍ସେସ୍ ପାଇବା ବହୁତ ହି କଷ୍ଟ, କିନ୍ତୁ ଆପଣ ନିଜର ଯେଉଁ ଆକ୍ଟିଂରେ ସମସ୍ତଙ୍କୁ ଯେଉଁ ବାନ୍ଧିକି ରଖିଲେ, ଏଇ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କେବେଠୁ ହେଇଥିଲା?
ମୁଁ 16 ଇୟର୍ସ ଓଲ୍ଡ ଥିଲି ସେବେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି। ଏବେ ମୁଁ 2 ବର୍ଷ ପୁରିଗଲାଣି। ଏବେ ସେପ୍ଟେମ୍ବର I think ଆସିଲେ, September, October 29, sorry, October 29ରେ ମୋର ଏଗ୍ରିମେଣ୍ଟ ହେଇଥିଲା। ଅକ୍ଟୋବର 29 ଆସିଲେ ମୋର 3 ବର୍ଷ ପୁରିଯିବ ଇଣ୍ଡଷ୍ଟ୍ରିରେ, କି 3 ମୋର ଲକି ନମ୍ବର ବି। ତ ଭଲ ଲାଗିଛି, ବହୁତ ଭଲ ଲାଗୁଛି। ମୋତେ କାହିଁ ଲାଗେ କି ଆପଣ ନିଜେ ଭଲ ଥିଲେ ସବୁକିଛି ଭଲ। ଆପଣ ଯଦି ନିଜେ ଖରାପ ଥିବେ, ସବୁକିଛି ଖରାପ। ବହୁତ ସାରା ଖରାପ ଜିନିଷ ଆସିବ, ଫେସ୍ କରିବାକୁ ପଡ଼ିବ। ତା ବୋଲିକି ଆପଣ ଥୋଡ଼ି ନା ଫେସ୍ର ସ୍ମାଇଲ୍କୁ ଛାଡ଼ିଦେବେ। ସ୍ମାଇଲ୍ କରିଚାଲ, କାମ କରିଚାଲ।
ଯେତେବେଳେ ଆପଣ ଆକ୍ଟିଂ ଇଣ୍ଡଷ୍ଟ୍ରି କଥା ଆମେ ଭାବନ୍ତି, ଗୋଟେ ଝିଅ ସେତିକି ସିଚୁଏସନ୍କୁ ଫେସ୍ କରିଥାଏ ଯେଉଁଟାକି ସେ କେବେ ଭୁଲି ପାରେନି। ଏ କମ୍ ଏଜ୍ରୁ ଏତେ ଲୋକଙ୍କ ସହିତ ଦେଖା ହେବା, କଥା ହେବା, ଇଣ୍ଟରାକ୍ସନ୍ କରିବା ଆଉ କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବା ଟଫ୍ ଥିଲା କି? ମାନେ ଯେମିତିକି ଅନେକ ଜିନିଷ ଆମେ ଶୁଣିବାକୁ ପାଉ କି ସମସ୍ତ ନ୍ୟୁ କମର୍ ମାନେ କୁହନ୍ତି କି ଟିକେ ଟଫ୍ ଥାଏ ପ୍ରଡ୍ୟୁସର ଡିରେକ୍ଟରମାନଙ୍କ ସହିତ କଥା ହେବା, ଇଣ୍ଟରାକ୍ସନ୍ କରିବା। ବୋଧ ହୁଏ ସେ କିଛି ବି କଥା କହିଦିଅନ୍ତି ଯେଉଁଟା ଆମକୁ ଏବେ ବୁଝା ପଡ଼େନି, ବାଦରେ ବୁଝା ପଡ଼େ କି ଆଚ୍ଛା, ଏଇଟା କହୁଥିଲେ। ଅନେକ ଲୋକଙ୍କଠାରୁ ଇଣ୍ଟରଭ୍ୟୁ ନେଲାବେଳେ ମୁଁ ଏଇଟା ଶୁଣିଛି। ତ ଏମିତି ଜିନିଷ ଆପଣଙ୍କୁ କେବେ ଶୁଣିବାକୁ ମିଳିଛି କି?
ଜମା ବି ନାହିଁ, ବିଲକୁଲ ବି ନୁହଁ। କାରଣ ତ ମୁଁ ପ୍ରଥମେ ତରଙ୍ଗରେ କାମ କରୁଥିଲି, ତ ଚ୍ୟାନେଲ୍ ଆମର ବହୁତ ହି ଭଲ ଚ୍ୟାନେଲ୍, ସବୁ କିଛି ବୁଝେ। ମୋତେ କିଏ କିଛି କୁହନ୍ତିନି।
କହିନାହାନ୍ତି। ଯଦି କହିବେ ମାନେ ମୋ ପାଟିରେ ବହୁତ ସୁନ୍ଦର ଥାଏ ନା, ଛୋଟ ବୟସ, କିନ୍ତୁ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଆଣ୍ଡ ବହୁତ ରାଗି। ମୁଁ ଫାଲତୁ ଜିନିଷରେ ତ ରାଗିନି, ବଟ୍ ଯାହା ମୋତେ ଲାଗେ କି ଯିଏ ଯେମିତି ତାକୁ ସେମିତି ଟ୍ରିଟ୍ କରିବା ବହୁତ ଭଲ। କାରଣ ଆପଣ ଭଲ ହେଇ ହେଇ ଗୋଟେ ସିଚୁଏସନ୍ ଆସେ କି ଯେଉଁ ଟାଇମ୍ରେ ଲାଗେ କି ନା, ସମସ୍ତଙ୍କ ପାଇଁ ଭଲ ହେବା ଠିକ୍ ନୁହଁ। ତ ସମସ୍ତଙ୍କ ପାଇଁ ଭଲ ହେବା ଆକ୍ଚୁଆଲି ଠିକ୍ ନଥାଏ। ଯିଏ ଯେମିତି ତାକୁ ସେମିତି ଟ୍ରିଟ୍ କରିବା ଆକ୍ଚୁଆଲି ଭଲ ଥାଏ।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଆଉ ମାନେ ଟକିଂ ଷ୍ଟାଇଲ୍ ଆଉ ଆପଣ ଏତେ ସୁଇଟ୍, ଏଇସବୁ ଜିନିଷରୁ ଲୋକ ଟିକେ ଭାବି ଦିଅନ୍ତିନି କି ଝିଅଟା ଇନୋସେଣ୍ଟ ହେଇଥିବ? ଲାଇକ୍ ଇନୋସେଣ୍ଟ ତ, ବଟ୍ ଏଇଟା ମାନେ ବିହେଭିଅର୍ ବହୁତ ସୁଇଟ୍ ହେଇଥିବ, କିଛି ଗଲତ କାମ କଲେ କିଛି ବିହେଭ୍ କରିବନି ଆଉ ଚୁପ୍ ରହିବ, ଏମିତି କିଛି ଲୋକଙ୍କର ଭାବନା ଆସେ?
ମୋତେ ସେମିତି କିଛି ଏବେ ଯାଏଁ ମୁଁ କିଛି ଫେସ୍ କରିନି ଆଉ ଫେସ୍ ହେବ ବି ନାହିଁ କେବେ ସେମିତି। କାରଣ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ବହୁତ ଅଫିସିଆଲି କଥା ହୁଏ। ମୁଁ ଏତେ ମାନେ ପର୍ସନାଲି କାହା ସହିତ ଯାଏନି। I have no friends. I have only two friends ମୋ ଇଣ୍ଡଷ୍ଟ୍ରିରେ, ସନ୍ଧ୍ୟା ସୀମା ଆଣ୍ଡ ମୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ପିଲାବେଳ ମୋର। ଆକ୍ଚୁଆଲି ମୋ ଲାଇଫ୍ରେ ଚାରି ଜଣ ହିଁ ସାଙ୍ଗ ଅଛନ୍ତି, ମାନେ ଆକ୍ଚୁଆଲି ଦୁଇ ଜଣ ଅଛନ୍ତି। ମୋର ବଚପନର ସାଙ୍ଗ ମାମା ଲିପା ଆଣ୍ଡ ଇଣ୍ଡଷ୍ଟ୍ରିରେ ମୋର ଦୁଇ ଜଣ ହିଁ ସାଙ୍ଗ ଅଛନ୍ତି, ସନ୍ଧ୍ୟା ସୀମା। ତ ମୁଁ ନୀଳାକ୍ଷୀର ସର୍କଲ୍ ଏତେ ଭଲ, ମାନେ ଏତେ ବଡ଼ ନୁହଁ, ସେ ସବୁ କମ୍ କମ୍ ରଖେ, ବଟ୍ ଭଲ ଭଲ ରଖେ। ତ ମୋର ସେମିତି ହେବାକୁ ହିଁ ପଡ଼ିବନି କେବେ। ଆଣ୍ଡ ମୋତେ କାହିଁ ଲାଗୁନି କାହାର ସାହସ ବି ଥିବ ମୋ ଆଗରେ କିଏ କହିବ ଆସିକି ଫାଲତୁ ଜିନିଷ ଯାକ, କାରଣ ମୁଁ ସେମିତି ବିଲକୁଲ ବି ନୁହଁ। ଆଣ୍ଡ ମୁଁ ଟିକେ ସାଦା। ଆଉ ଗୋଟେ କଥା ମୁଁ କ୍ଲାରିଫିକେସନ୍ ଦେବାକୁ ଚାହେଁ କି ସାଧା ସିଧା ଆଣ୍ଡ ସୁଇଟ୍ ଆଣ୍ଡ ଭଲ ବିହେଭିଅର୍ ଦେବା ଝିଅ ଏଇଆ ନୁହଁ କି ଯେ କିଛି କଲେ ଚୁପ୍ ରହିବ। ସେ ବି ପାଟି ଫିଟେଇ ପାରିବ। ସାଧା ସିଧା ଚୁପ୍ ରୁହେ, ଇନୋସେଣ୍ଟ ରୁହେ, ସେଇଟା ତା ସଂସ୍କାର, ସେଇଟା ତା ପର୍ସନାଲିଟି କି ସିଏ ଏମିତି ରହିବାକୁ ଭଲ ପାଏ। ତା ମାନେ ନୁହଁ କି ଯେ କିଏ କିଛି କହିବ ଯଦି ଚୁପ୍ ରହିବ, ଜମା ନୁହଁ।
ଆପଣ ଫ୍ରେଣ୍ଡସ୍ ବନେଇବା ପାଇଁ ପସନ୍ଦ କରନ୍ତିନି କି ଆପଣଙ୍କୁ ଭଲ ଲାଗେନି ଏତେ ଫ୍ରେଣ୍ଡ ସର୍କଲରେ ବୁଲିବା ପାଇଁ, ରହିବା ପାଇଁ, ନିଜର ହିଁ ଗୋଟେ ଅଲଗା ଦୁନିଆ ବନେଇବା ପାଇଁ ଆପଣ ମାନେ ପସନ୍ଦ କରନ୍ତି?
ଗୋଟେ ଟାଇମ୍ ଥିଲା ମୋତେ ମୋ ପାଖରେ ବହୁତ ସାଙ୍ଗ ଥିଲେ, ବହୁତ ସାଙ୍ଗ ଥିଲେ, ମୁଁ ବହୁତ ସାଙ୍ଗ ବନଉଥିଲି, ବଟ୍ ଉଫ୍, क्या बोलूँ अब, ଏତେ ଭଲ ଭଲ ଶିକ୍ଷା ମିଳିବାକୁ ପାଇଲା ଯେ ତାପରେ ଲାଗିଲା କି ନା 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 ନା, କମ୍ ବନାଅ, ଭଲ ବନାଅ, ବାସ୍। ଅଧିକ ଖାଇବ ବାନ୍ତି କରିବ, ତାଠୁ ଭଲ ଅଳ୍ପ ଖାଇବ, ଶାନ୍ତିରେ ରହିବ, ପେଟଟା ପୁରିବ, ବାସ୍ ସେତିକି।
ଯେତେବେଳେ ସାଙ୍ଗମାନେ କିଛି ମାନେ ଲଭ୍ କଥା ତ ଛାଡ଼ନ୍ତୁ, ସାଙ୍ଗମାନେ ଯେତେବେଳେ ବିଟ୍ରେ କରନ୍ତି, ବାଧେ କି?
କେହି କରନ୍ତିନି, କାହାର ସାହସ ହୁଏନି। ଫାର୍ଷ୍ଟ କଥା ହେଲା କାହାର ସାହସ ହୁଏନି। ମୁଁ ବହୁତ ଛୋଟଟା କିନ୍ତୁ ବହୁତ ଚଣ୍ଡୀଟା ବହୁତ। ଆମ ଗାଁରେ ବି ଜାଣିଛନ୍ତି କି ଶ୍ରେୟା ଡାକନ୍ତି ମୋତେ। ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଚଣ୍ଡୀ। ମୁଁ କାହା ବିଷୟରେ ମୁଁ କ'ଣ ଚାହେଁ କହିଲ, ମୁଁ ଯଦି କାହା ପର୍ସନାଲ୍ ଲାଇଫ୍ ଭିତରେ ପଶୁନି, ତାହେଲେ ମୋ ପର୍ସନାଲ୍ ଲାଇଫ୍ ଭିତରେ କାହାକୁ ପଶିବାକୁ ବି ମୁଁ ଦେବିନି କି ମୋ ପର୍ସନାଲ୍ ଲାଇଫ୍ ଭିତରେ କିଏ ପଶିଲେ ମୋତେ ପସନ୍ଦ ନୁହଁ। ମୋ ଲାଇଫ୍, ମୋ ଫ୍ୟାମିଲି, ମୋ ସାଙ୍ଗ ତ ମୋର ହିଁ ସବୁ କିଛି। ମୁଁ ସେଟାକୁ ମାନେ ମୋତେ ଭଲ ଲାଗେନି ତ କେହି ପଚାରେ, ଆଜି ଯାଏଁ ତ କେହି ପଚାରି ନାହାନ୍ତି।
ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟାକୁ ଶୁଣିକି। ମ୍ୟାମ୍, ମ୍ୟୁଜିକ୍ ଭିଡ଼ିଓଜ୍ ବି ଆପଣଙ୍କର ଆସିଛି, ଲୋକ ତାକୁ ବହୁତ ଭଲ ପାଇବା ବି ଦେଇଛନ୍ତି। ଆପଣ କନଫ୍ୟୁଜ୍ ହେଇଯାଆନ୍ତିନି, ସିରିଏଲ୍ କରିବି, ମ୍ୟୁଜିକ୍ ଭିଡ଼ିଓ କରିବି, ମୁଭି କରିବି, କେଉଁଟା କରିବି ମୁଁ? ଏତେ ସାରା ଭଲ ପାଇବା ତ ସବୁଆଡ଼େ ମିଳୁଛି, ମୁଁ କେଉଁଟା କରିବି?
ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ସେତେବେଳେ ବହୁତ ସାରା ମାନେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଟାଇମ୍ ଦେଇପାରୁନଥିଲି। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସଙ୍ଗ୍ ଆସେ, ବହୁତ ସାରା ସଙ୍ଗ୍ ଭିତରୁ ଗୋଟେ ସଙ୍ଗ୍ଟା ତ ବହୁତ ପସନ୍ଦ ଆସିବ ନା। କେଉଁ ଏବେ ଯଦି ତିନିଟା ଆସିଲା ସଙ୍ଗ୍, ତିନିଟା ସଙ୍ଗ୍ ଆସିଲା, ସେ ତିନିଟା ଭିତରୁ ହଉ ଏ ଦୁଇଟା କରିପାରିନି, ସେ ସଙ୍ଗ୍ଟା ତ ମନକୁ ଲାଗିଯାଏ, ଇଚ୍ଛା ହୁଏ କରିବା ପାଇଁ। ତ ସେତେବେଳେ ବହୁତ କଷ୍ଟ ହୁଏ, ଛୁଟି ମିଳେନି, ଛୁଟି କାଢ଼ିବାକୁ ପଡ଼େ। ଆଣ୍ଡ ଆଜି ଯାଏଁ ମୁଁ କେବେ ମିଛ କହିକି ଛୁଟି ନେଇନି, କାରଣ ମୋତେ ଲାଗେ କି ଆମର ସିରିଏଲଟା କେତେ ହେଲେ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା, ସେଇଟା ସବୁବେଳେ ଲୋକମାନେ ଦେଖୁଛନ୍ତି। ହିରୋଇନ୍ ଯଦି ଗୋଟେ ସିନ୍ରେ ବି ନ ରହିବ ତାହେଲେ ହେବ କେମିତି? ତ ରହିବାକୁ ବାଧ୍ୟ। ତ ମୁଁ ବହୁତ ବେଳେବେଳେ ବାଧ୍ୟ ବି, ତାପରେ ଭାବେ କି ନା ନା ନା, ସିରିଏଲ୍ ଇମ୍ପୋର୍ଟାଣ୍ଟ ନା, କେତେ ହେଲେ ବି ଆମ କାମ ଇମ୍ପୋର୍ଟାଣ୍ଟ ନା। ବଟ୍ ତାପରେ ଭାବେ କି ମ୍ୟୁଜିକ୍ ଭିଡ଼ିଓ ବି ତ ଆମ କାମ। ତ ଯେବେ ଛୁଟି ମିଳେ ସେବେ ଟିକେ କରେ। ମୁଁ ଏବେ ଟିକେ ଫ୍ରି ଅଛି କହି କରିପାରୁଛି, ନହେଲେ ମୁଁ ବହୁତ କମ୍ କରେ।
ମ୍ୟାମ୍, ଷ୍ଟଡିଜ୍ ବି ଆପଣ କଣ୍ଟିନ୍ୟୁ କରୁଛନ୍ତି କି?
ୟେସ୍, ମୋର +3 ଫାର୍ଷ୍ଟ ଇୟର୍ ଚାଲିଛି। ଆଣ୍ଡ ଷ୍ଟଡି ବିଷୟରେ କ'ଣ କହିବି, ବହୁତ କଷ୍ଟ। ଉଫ୍।
ଓକେ, ଷ୍ଟଡି ପାଇଁ ମାନେ ଆକ୍ଟିଂ ପାଇଁ ଯେତେ ଆପଣ ଏକ୍ସାଇଟେଡ୍, ଷ୍ଟଡି ପାଇଁ ସେତିକି ଏକ୍ସାଇଟେଡ୍ କି ନାହିଁ? ଦୁଇ ଜଣଙ୍କୁ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ହେଇଯାଏ ସେମିତି, ଆପେ ଆପେ ହେଇଯାଏ। ବଟ୍ କ'ଣ କହିବି, ପାଠପଢ଼ା କେଉଁ ପିଲାକୁ ଇଚ୍ଛା ଥାଏ ୟାର, ବଟ୍ ପଢ଼ିବାକୁ ପଡ଼େ, ବାଧ୍ୟ, ଷ୍ଟଡି ଇମ୍ପୋର୍ଟାଣ୍ଟ। ବଟ୍ ମନରୁ କୁହେନି, ଖାଲି ବାହାର ଦୁନିଆକୁ ଇମ୍ପୋର୍ଟାଣ୍ଟ ଲାଗେ। ବାହାର ଦୁନିଆ ଅବଭିୟସଲି ଷ୍ଟଡି ଇମ୍ପୋର୍ଟାଣ୍ଟ, ବାସ୍ କେଉଁ ପିଲାକୁ ଇଚ୍ଛା ଥାଏ ପଢ଼ିବାକୁ ୟାର? ସେମିତି ଯଦି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଯାକ ଥିବେ, ସେମାନେ କହିବେ ଆମକୁ ପାଠ ପଢ଼ା ବହୁତ ଭଲ, ଆମେ ପାଠ ବିନା ବଞ୍ଚି ପାରିବୁନୁ, ଖାଇବା ପିଇବା ଛାଡ଼ିଦେବୁ। ମୁଁ କିନ୍ତୁ ନାହିଁ, ମୋତେ ଖାଇବା ଦରକାର, ତା ଭିତରେ ଯଦି ଟିକେ ଅଧଘଣ୍ଟା 2 ଘଣ୍ଟା ପାଇଁ ପଢ଼ିଦେଲେ ଚଳିବ। 24 ଘଣ୍ଟା ମୁଁ ପଢ଼ିପାରିବିନି।
ଯେତେବେଳେ କଲେଜ ଯାଆନ୍ତି, ସାଙ୍ଗମାନେ ସେଲ୍ଫିଜ୍ ବଗେରା ନିଅନ୍ତି ଆଉ ଏକ୍ସାଇଟେଡ୍ ହେଇଯାଆନ୍ତି, କିଛି କୁହନ୍ତି ଆପଣଙ୍କୁ?
ମୋର ତ ଡିଷ୍ଟାନ୍ସ ଚାଲିଛି, ବଟ୍ ଯେବେ ବି ଯାଏ ସେମିତି କିଛିରେ, ମୁଁ ୱାଇଜାକରେ ପଢ଼େ ତ ତେଲୁଗୁ ଲୋକମାନେ ଆମର ଏପଟେ ଦେଖନ୍ତିନି, ତ କେହି ଚିହ୍ନି ପାରନ୍ତିନି। ସେ ଖାଲି କୁହନ୍ତି, ତୁ ତେଲୁଗୁରେ କୁହନ୍ତି, ତୁ କରିଛୁ? ମୁଁ ତେଲୁଗୁ ବୁଝିଯାଏ ବଟ୍ କହିପାରେନି। ତୁ କରୁଛୁ? ମୁଁ କହିଲି ହଁ। ସେ ସିରିଏଲ୍ କରୁଛୁ ନା? ମୁଁ କହିଲି ଆଜ୍ଞା ଠିକ୍, ହଁ କରୁଛି। ତ ସେମିତି ବେଇଜ୍ଜତି କରନ୍ତି ସାଙ୍ଗମାନେ, ବାସ୍, ଆଉ କିଛି ନାହିଁ।
ଆଗକୁ ଯଦି ଆପଣଙ୍କୁ ମାନେ ଆକ୍ଟିଂ ଲାଇନରେ ଆଗକୁ ଯିବାର ଅଛି କି ଷ୍ଟଡିଜରେ ଆଗକୁ ଯିବାର ଅଛି?
ଅବଭିୟସଲି ପ୍ରଥମ ଆନ୍ସର୍ ହିଁ ଆକ୍ଟିଂ ଲାଇନ୍ରେ ହିଁ ଯିବାର ଅଛି। ଏ ଲାଇନ୍ ହିଁ କରୁଛି ଯଦି ଦି ନଈ ଦି ଡଙ୍ଗାରେ ନା କ'ଣ ଏମିତି ଦୁଇଟା ପାଦ ପକେଇବା ମନେ ନା, ତ ସେମିତି ମୁଁ ଜମା ବି କରିବିନି, ଏ ଲାଇନ୍ରେ ହିଁ କରିବି।
ମ୍ୟାମ୍, ଛୋଟବେଳୁ ଯେଉଁ ଇଣ୍ଟରେଷ୍ଟଟା ଥିଲା ଆକ୍ଟିଂର, ଘର ଲୋକ ରାଜି ହେଇଗଲେ ଯାଇକି ଆକ୍ଟିଂ ଇଣ୍ଡଷ୍ଟ୍ରିରେ ପାଦ ଦେବା ପାଇଁ? ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଘର ଲୋକ କହିବି ମାନେ ମୁଁ ଏଇଠି ଅଛି ଯଦି ମୋ ଘର ଲୋକ ପାଇଁ। ମୋ ଫ୍ୟାମିଲି ବହୁତ ହି ସପୋର୍ଟିଂ, ବହୁତ ହି। ମୁଁ ତ କହିବି ସବୁ ପିଲାଙ୍କୁ ମୋ ଫ୍ୟାମିଲି ମାନେ ମୋ ବାବା ମାମା, ମୋ ଜେଜେମା, ମୋ ଜେଜେବାପା, ମୋ ଅପା ଭଳି ମିଳୁ। ବହୁତ ସପୋର୍ଟିଂ। ମୋତେ ଏମିତି ଠେଲି ଠେଲି ଆଣିଛନ୍ତି ଏଇଠି, ନହେଲେ ତ ମୁଁ ବହୁତ ସାଏ ଥିଲି, ବହୁତ ଚୁପଚାପ, ବହୁତ ନିରୀହ ଥିଲି, ବହୁତ ହି। ଏବେ ବହୁତ ସାରା ଠକ୍କର ଖାଇଲା ପରେ I think ବହୁତ ସାରା ଶିଖିଛି, ବହୁତ ସାରା ଜିନିଷ। ଅବଭିୟସଲି ମୋ ଫ୍ୟାନ୍ସ ମାନଙ୍କ ପାଇଁ ବି ଅଛି। ତ ମୁଁ ତ ଚାହେଁ କି ମୋ ଫ୍ୟାନ୍ସ ମାନେ ଯେତିକି ଅଛନ୍ତି, ସବୁ ଆର୍ଟିଷ୍ଟକୁ ସେମିତି ଫ୍ୟାନ୍ସ ମାନେ ମିଳନ୍ତୁ, କାରଣ ମୋ ଫ୍ୟାନ୍ସ ମାନେ ଏତେ ୱାଓ, ଏତେ ସପୋର୍ଟିଭ, ଏତେ କ୍ୟାରିଂ, ଏତେ ଲଭିଂ, क्या बोलूँ अब।
ମ୍ୟାମ୍, ମୁଁ ମାନେ ପ୍ରାୟ ଜାଗାରେ କମେଣ୍ଟସରେ ବି ଦେଖିଛି, ଲୋକମାନେ ଆପଣଙ୍କୁ ବହୁତ ହି ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ବଟ୍ ମ୍ୟାମ୍, ଯେଉଁ ଆପଣଙ୍କର ଯେଉଁ କ୍ୟାରେକ୍ଟର ଯେମିତିକି ସୁଇଟ୍, ଇନୋସେଣ୍ଟ ଆଉ ସିମ୍ପଲ୍ ଆପଣ ଯେମିତି, କିନ୍ତୁ ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଆଉ ରାଗି ହେଇଯିବା ସିଚୁଏସନ୍ ଆପଣଙ୍କୁ ବନେଇଦେଲା କି ଆପଣ ମୂଳରୁ ସେଇ?
ନା, ସର୍ଟ ଟେମ୍ପର ତ ମୁଁ ପିଲାବେଳୁ ହିଁ, ବଟ୍ ମୁଁ ଫାଲତୁ ଜିନିଷରେ ରାଗେନି। ଆଉ ମୋ ରାଗ ଏମିତି ଚୁଟକିରେ କମିଯାଏ। ମୁଁ ରାଗିଯାଏ, ଯାଇକି ସରି କହିଦିଏ। ବଟ୍ ସେ ଜାଗାରେ ଯଦି ସେମିତି କିଛି ମୁଁ ଥାଏ ନା, ମୋ ଆଖି ଯଦି ଥରକୁ ଏମିତି ବୁଲେଇ ଦେଲା ମୋ ଆଖିଟା, ତ ଦେନ୍ ଆଉ ସେ କେବେ ବି ଯିବନି ସେପଟେ। ତ ମୁଁ ଏମିତି ଥାଏ। ମୁଁ ରାଗି, ବଚପନରୁ ହିଁ ରାଗି। ସେ ଥାଏ ନା, ବାଙ୍ଗରା ପିଲାମାନେ ଟିକେ ରାଗି ବେଶୀ ଥାନ୍ତି, ବାସ୍ ସେମିତି।
ରାଗିଥାନ୍ତି, ଓକେ। ହାଇଟ୍ ପାଇଁ କେବେ ପ୍ରୋବ୍ଲେମ୍ ହେଇନି ମ୍ୟାମ୍, ଯେମିତିକି ଅଡ଼ିସନରେ ହଉ, କେବେ ଆପଣଙ୍କୁ ରିଜେକ୍ସନ୍?
ମୁଁ ଏବେ ଟିକେ ବହୁତ ହି ଗାଲ ଫାଲ ପଶିଯାଇଛି, ମୁଁ ଟିକେ ଏବେ ଏମିତି ହେଇଯାଇଛି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ସେତେବେଳେ ବହୁତ କ୍ୟୁଟ୍ ଥିଲି। ସେତେବେଳେ ମୋତେ ମାନେ ମୋତେ ଚ୍ୟାନେଲ୍ ଦେଖିକି ସିଲେକ୍ଟ କରିଦେଲା କି ଏ ଝିଅ। ମୁଁ ସେତେବେଳେ ଆକ୍ଚୁଆଲି କହୁଛି, ବହୁତ ବ୍ୟୁଟିଫୁଲ୍ ଥିଲି, ବହୁତ ହି ଜ୍ୟାଦା କ୍ୟୁଟ୍ ଥିଲି। ଏବେ ଟିକେ ବହୁତ ଧତଡ଼ା ହେଇଯାଇଛି ମୁଁ, ନହେଲେ ସେତେବେଳେ ବହୁତ ସୁନ୍ଦର ଥିଲି। ଆଣ୍ଡ ବହୁତ ମାନେ ଅଡ଼ିସନ୍ଟା ମୋର ବହୁତ ଭଲ ହେଇଥିଲା, ସାଙ୍ଗେ ସାଙ୍ଗେ ସିଲେକ୍ଟ କରିଦେଇଥିଲେ। ହାଇଟ୍ ପାଇଁ ଯଦି ମୁଁ କହିବି, ମୋର ଯଦି ହାଇଟ୍ ଥାନ୍ତା ତା ସାୟଦ ମୁଁ ଏଇଠି ନଥାନ୍ତି। ମୁଁ I think police ହେଇଥାନ୍ତି କି କ'ଣ ହେଇଥାନ୍ତି, କାରଣ ମୋ ଆଈ ଘର ଫ୍ୟାମିଲି ସବୁ ପୋଲିସ। ମୋ ମାମୁଁ ପୋଲିସ, ମୋ ଅଜା ପୋଲିସ, ମୋର ସମସ୍ତେ। ହାଇଟ୍ ଦେଲେନି, ନହେଲେ ମୁଁ ବହୁତ ଭଲ ଖେଳେ, ତ ମୋତେ ପୋଲିସ ହେବାକୁ ବହୁତ ଇଚ୍ଛା ଥିଲା, ବହୁତ।
ସ୍ପୋର୍ଟସ୍ ବି ବହୁତ ପସନ୍ଦ ମୁଁ ଶୁଣିଥିଲି। କ'ଣ ଖେଳିବା ପାଇଁ ଭଲ ପାଆନ୍ତି?
ମୁଁ ରନିଂ କରେ, 200, 400, 1500 ମିଟର। ଏବେ ତ ଆଉ କଣ୍ଟିନ୍ୟୁ ନାହିଁ, ଆଉ କୁଆଡ଼େ କଣ୍ଟିନ୍ୟୁ ହେବ? ତ ମୁଁ ଖେଳୁଥିଲି, ଭଲ ନାଚୁଥିଲି। ଆକ୍ଟିଂ ତ କରୁନଥିଲି, ଏଠିକି ଆସିକି ଶିଖିଲି ଯାହା। ନହେଲେ ଏଇ ଦୁଇଟା ହିଁ କରୁଥିଲି। ଏ ଦୁଇଟାରେ ମୋ ଲାଇଫ୍ ବନେଇବାର ଥିଲା, ଫାଇନାଲି ବନିଲା। କାରଣ ସେଥିରେ ତ ହାଇଟ୍ ନଥିଲା, ହାଇଟ୍ ନଥିଲା, I think ସ୍ପୋର୍ଟସରେ କିଛି ଲାଭ ବି ନାହିଁ।
ମ୍ୟାମ୍, ଗୋଟେ ସିରିଏଲ୍ କରିବା ନା ଅଡ଼ିସନ୍ ଦେବା, ଲୋକଙ୍କର ଏତେ ଭଲ ପାଇବା ପାଇବା, ମୁଭି କରିବା, ଇଭେନ୍ ଆପଣଙ୍କର କ୍ୟାଲେଣ୍ଡର ସୁଟ୍ ମଧ୍ୟ ହେଇଛି, ଏଇସବୁ ଜିନିଷ ଗୋଟେ 19 ବର୍ଷର ଝିଅ ପାଇଁ ପାଇବା କେତେ ବଡ଼ ଖୁସିର କଥା ଥିଲା? ବାପା ମା କ'ଣ କୁହନ୍ତି ଆପଣଙ୍କୁ?
ମୁଁ କହିବି କି ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ମୁଁ ଯେତିକି ଦିନ ରାତି ଏକ କରିକି ଖଟିଛି, ସେଇଟା I think ଏ ବୟସରେ ସବୁ ପିଲାମାନେ କରିବା ଦରକାର। କାରଣ ଏ ବୟସରେ ଖଟିବନି ତ କେବେ ଖଟିବ?
ଯଦି ଆପଣମାନଙ୍କ ଷ୍ଟଡ଼ି ଲାଇନ୍ରେ ଅଛନ୍ତି, ଏ ବୟସରେ ପଢ଼ିବେନି ତ କେବେ ପଢ଼ିବେ? ଯଦି ଖେଳ ଲାଇନ୍ରେ ଅଛନ୍ତି, ଏଇ ବୟସରେ ଖେଳିବେନି ତ କେବେ ଖେଳିବେ? ତ ଯାହା ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ସେଟା ପୁରା ଦିନ ରାତି ଏକ କରି, କାରଣ ନିଦକୁ ଭୁଲିଲେ I think ସବୁକିଛି ମିଳିଯିବ। ନିଦଟା ଭୁଲିଲେ, ନିଦରେ ଆମେ ଯେତେବେଳେ ଥାଉ ସେତେବେଳେ ସ୍ୱପ୍ନ ଦେଖୁ, ବଟ୍ ଯେତେବେଳେ ଆମେ ନିଦଟାକୁ ଭୁଲିକି କାମ କରୁ, ସେତେବେଳେ ଆମ ସ୍ୱପ୍ନଟାକୁ ପୁରା କରୁ। ତ ସେଇଟା ବହୁତ ବେଟର୍ ଥାଏ। ଆଣ୍ଡ ମୁଁ ବହୁତ ଦିନ ରାତି ଏକ କରିକି ଖଟିଛି ଆଣ୍ଡ ସେଇଥିପାଇଁ I think ଅଳ୍ପ ଟିକେ ସକ୍ସେସ୍ ମିଳିଛି।
ବହୁତ ବହୁତ ସକ୍ସେସ୍ ମିଳିଛି ମ୍ୟାମ୍। ଆଗକୁ ମୁଭି ଯେଉଁ କରିବେ, କାହା ସହିତ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି? ଯେମିତିକି ଅନେକ ଆକ୍ଟର୍ସ ଅଛନ୍ତି ଓଲିଉଡ଼ରେ, କି ବଲିଉଡ଼ ଯିବାକୁ ଇଚ୍ଛା ଅଛି?
ନା, ମୁଁ ମୋ ଓଡ଼ିଆ କଲଚରରେ ରହିବାକୁ ବହୁତ ପସନ୍ଦ କରେ। ମୁଁ ପୁରା ଓଡ଼ିଆନୀ ଝିଅ, ପୁରା ଘର ଝିଅଟେ। ତ ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ରହିବି। ଆଣ୍ଡ ମୋତେ କାହା ସହିତ କାମ କରିବା ବହୁତ ଇଚ୍ଛା। ମୋତେ ଜଗଜିତ ଭାଇଙ୍କ ସହିତ କାମ କରିବା ବହୁତ ଇଚ୍ଛା। I think ଭଗବାନ ସେତିକି ଯଦି ବ୍ଲେସିଂ ଦେଲେ, ସେମିତି କିଛି କାମ ମିଳିଲା, ତ ମୁଁ ଭାଇଙ୍କୁ ମୋ ସାଇଡ଼୍ରେ କୋ ଆକ୍ଟର ଭାବେ ଦେଖିବାକୁ ଚାହେଁ। ମାନେ ତାଙ୍କ ସାଇଡ଼୍ରେ ମୋତେ ନିଜକୁ ହିରୋଇନ୍ ଭାବେ ଦେଖିବାକୁ ଚାହେଁ। ମୋତେ ଜଗଜିତ ଭାଇ ବହୁତ ଭଲ ଲାଗନ୍ତି ଆଣ୍ଡ ମୋ ଫେଭରେଟ୍ ହିରୋ କହିଲେ ବି ଚଳିବ, ଫେଭରେଟ୍ ହିରୋ।